ବୌଦ୍ଧ ଜିଲ୍ଲା ପିଇଓ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ପହଞ୍ଚିଛି 16 ଦିନରେ। ଜିଲ୍ଲାର ତିନୋଟି ବ୍ଲକର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ମୁଖ୍ୟ ଦାବି ହେଲା ଶିକ୍ଷାଗତ ଯୋଗ୍ୟତା ସହିତ କ୍ୟାଡରରେ ଅନ୍ତର୍ଭୁକ୍ତ କରାଯିବା, 100% ପଦୋନ୍ନତି ପ୍ରଦାନ କରାଯିବା ନେଇ ପିଇଓ ସଂଘ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ସଂଘ ସଭାପତି ଜୟଦେବ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାର ତିନୋଟି ବ୍ଲକର ପଞ୍ଚାୟତ ଅଧିକାରୀମାନେ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ତୃଣମୂଳ ସ୍ତରରେ ପଞ୍ଚାୟତରାଜ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଅତ୍ୟନ୍ତ ପୂର୍ଣ୍ଣ ଭୂମିକା ଭିତରେ ଆମର ପିଓମାନଙ୍କର ଭୂମିକା ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଜନସାଧାରଣମାନଙ୍କର, ଯେଉଁମାନେ କି ନିରୀହ ଗରିବ ଜନସାଧାରଣ, ଜନକଲ୍ୟାଣକାରୀ ଯୋଜନା ଯୁଗୋପଯୋଗୀ ଯାହାକି ଅଛି, ସେଥିରୁ ଆମର ପିଓ ଭାଇମାନେ ଏବଂ ଭଉଣୀମାନେ ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି। କିନ୍ତୁ ଆମ ଦୀର୍ଘ 2 ବର୍ଷ ହେବ ପାଖାପାଖି ଆମର ଦାବି ଜଣାଇଥିଲେ ମଧ୍ୟ ସରକାର କିଛି କର୍ଣ୍ଣପାତ କରୁନଥିବାରୁ ଆମେ ଗତ 18/8/2023 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏହି ଧାରଣା ବଳବତ୍ତର ରହିବ। ଆମର ଦୁଇଟା ଦାବି ଅଛି। ସେ ଦୁଇଟା ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ହୋଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଧାରଣା ସ୍ଥଳରେ ଆମେ ବସି ପ୍ରତିବାଦ ଜଣାଇବୁ ଏବଂ ଆଗକୁ ଆନ୍ଦୋଳନ ମଧ୍ୟ ଆହୁରି ଜୋରଦାର ହେବ।
ତ ଆପଣମାନେ
ଯେହେତୁ ଆମର ଅସୁବିଧା ଅଛି, ତ ଆମେ ଜଣାଇଛୁ ସରକାରଙ୍କୁ ଯେ ଆମର ଦାବିଟାକୁ ଯଥାଶୀଘ୍ର ମାନେ ଫଳପ୍ରଦ କରାଯାଉ। ତ ଫଳପ୍ରଦ କରିସାରିଲା ପରେ ଆମେ ଜନସାଧାରଣଙ୍କ କଥା ନିଶ୍ଚିତ ଭାବରେ ବୁଝିବୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।